ଏଇ ଶୁଣୁଛ? ହେଇଟି ରଥଯାତ୍ରା ଆସୁଛି, ଚାଲୁନ ଟିକେ ଜଗା ଦର୍ଶନ କରିବାକୁ ଯାଆନ୍ତେ।
ଆଉ ଦିନେ ସେ ଜଗା କଥା ମତେ କହିବୁନି।
ଏଇ, ରାଗୁଛ କଣ ଯେ? ଚାଲୁନ ଟିକେ ଜଗା ଦର୍ଶନ କରିବାକୁ ଯାଆନ୍ତେ, ମୋର ଭାରି ଇଚ୍ଛା। ହେଇ, ମନ ଦୁଃଖ କରୁଛ କଣ ପାଇଁ? ଜଗା ଅଛି ପା, ସବୁ ଠିକ ହେଇଯିବ।
କଣ କହିଲ, ଜଗା? ଆରେ କୋଉଠି ଥିଲା ତମର ସେ ଜଗା ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା? ଆରେ ମୋ ରୋଜଗାରିଆ ଭେଣ୍ଡା ପୁଅଟା ସକାଳେ କହିଥିଲା, ବାପା ମୁଁ ଘରକୁ ଯାଉଛି।
ହଁ ବାପା, ମୁଁ ଆଜି କରମଣ୍ଡଳ ଏକ୍ସପ୍ରେସରେ ଆଜି ଘରକୁ ଯାଉଛି। ହଁ, ଭଲରେ ଯାଇ ପହଞ୍ଚିବି।
ହେଲେ କଣ ହେଲା? 4 ଦିନ ପରେ ମୋ ପୁଅର ଶବ ମିଳିଲା। ଖାଲି ମୁଁ ନୁହେଁ, ମୋ ଭଳି ଏମିତି କେତେ କେତେ ବାପା ତାଙ୍କ ପୁଅର ଶବକୁ ଡହଳ ବିକଳ ହେଇ ଖୋଜୁଥିଲେ। କେତେ କେତେ ମାଙ୍କ କୋଳ ଶୂନ୍ୟ ହେଇଗଲା, କେତେ କେତେ ଛୁଆ ଅନାଥ ହେଇଗଲେ, କେତେ କେତେ ଭାଇ, କେତେ କେତେ ଭଉଣୀ, କେତେ କେତେ ପରିବାର ବେସାହାରା ହେଇଗଲେ। ସେତେବେଳେ କୋଉଥିଲା ତମ ସେ ଜଗା? ଆରେ ଭାବର ଠାକୁର ଭାବ ବୁଝିପାରନ୍ତି ବୋଲି ସମସ୍ତେ ତାଙ୍କୁ ଜଗନ୍ନାଥ ଜଗନ୍ନାଥ କହି ହୁରି ପକାନ୍ତି। ହେଲେ ସେ କ'ଣ କଲେ? ଜଗତ ସାରା ଲୋକଙ୍କ ଆଖିରେ ଲୁହ ଦେଇଗଲେ। ଆରେ ମୋ ଯଦି ସେ ଜଗା ଦେଖା ହୁଅନ୍ତା, ମୁଁ ତାକୁ ଗୋଟିଏ ପ୍ରଶ୍ନ ପଚାରନ୍ତି, ଜଗତ ସାରା ଲୋକଙ୍କ ଆଖିରେ ଲୁହ ଦେଇ ନିଜେ ଖୁସିରେ ଯାତ୍ରା କରିବାକୁ ବାହାରି ପଡୁଛି କେମିତି?
ପ୍ରଭୁ, ଆପଣ ମୋ ଘରେ, ମୁଁ ଆଜି ବହୁତ ଖୁସି।
ଆରେ କ'ଣ ପାଇଁ ଚାଲି ଆସିଲୁ? ପୁଅକୁ ହରେଇ ବୁଢ଼ା ବାପା ମା ଦିଟା ମରିଛନ୍ତି କି ବଞ୍ଚିଛନ୍ତି ଏ ଦେଖିବାକୁ ଚାଲି ଆସିଲୁ? ଆରେ ତତେ କ'ଣ ନିଦ ହେଇଯାଇଥିଲା ରେ? ତୁ କ'ଣ ଶୋଇପଡ଼ିଥିଲୁ? ଆଉ ଟିକେ ଯଦି ନଜର ପକେଇ ଦେଇଥାନ୍ତୁ, ହୁଏତ ଶହ ଶହ ମଣିଷ ବଞ୍ଚି ଯାଇଥାନ୍ତେ, କେତେ କେତେ ପରିବାର ବେସାହାରା ହୋଇନଥାନ୍ତେ। କ'ଣ ପାଇଁ ଏମିତି କଲୁ ରେ? ଆରେ କ'ଣ ପାଇଁ ଏମିତି କଲୁ? କ'ଣ ପାଇଁ ଏମିତି କଲୁ?
କେଶବ, ମୁଁ ପ୍ରକୃତିର ନିୟମରେ ବନ୍ଧା। ସଂସାରରେ ପ୍ରତ୍ୟେକଟି ମଣିଷ ଜନ୍ମଗ୍ରହଣ କରିବା ପୂର୍ବରୁ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ, ଏମିତିକି ମୃତ୍ୟୁ ମଧ୍ୟ ଆଗରୁ ଲେଖା ସରିଥାଏ। ସଂସାରରେ କୌଣସି ମନୁଷ୍ୟର ଯଦି ଆୟୁଷ ସରିଯାଇଥାଏ, ତାକୁ କେହି ମଧ୍ୟ ବଞ୍ଚେଇ ପାରିବେନି, ଏମିତିକି ମୁଁ ମଧ୍ୟ ନୁହଁ। ତାକୁ ତା ଶରୀର ତ୍ୟାଗ କରିବାକୁ ହିଁ ପଡ଼ିଥାଏ। ଆଉ ସେଦିନ ସେ କାଳ ରାତ୍ରିରେ ମୁଁ ସେହିମାନଙ୍କ ଜୀବନ ନେଇଛି, ଯେଉଁମାନଙ୍କର ଆୟୁଷ ଶେଷ ହୋଇଯାଇଥିଲା।
ହେଲେ ପ୍ରଭୁ, ଆପଣ ଆପଣଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଶହ ଶହ ଲୋକମାନଙ୍କର ଜୀବନ ନେଇଗଲେ। ହେଲେ ଯୋଉ ମାର କୋଳ ଶୂନ୍ୟ ହୋଇଗଲା, ଯୋଉ ପିଲାମାନେ ଅନାଥ ହେଇଗଲେ, ଯୋଉ ପରିବାର ବେସାରା ହେଇଗଲା, ଏବେ ତାଙ୍କୁ ସାହା ହବ କିଏ?
ଯେବେ ଯେବେ ଦୁଃଖ ପଡ଼େ ମୋର ଏ ଜଗତେ, ହାତ ଟେକି ଡାକ ଥରେ ଆହେ ଜଗନ୍ନାଥେ।
ପ୍ରଭୁ, ପ୍ରଭୁ, ପ୍ରଭୁ! ଏ କଣ ଭାବୁଛ? ଆରେ, ମୁଁ ଯଦି 10 ମାସ 10 ଦିନ ଗର୍ଭରେ ରଖି ଅନ୍ତ ଫାଡ଼ି ଜନ୍ମ ଦେଇକି ମୁଁ ଯଦି ମୋ ମନକୁ ବୁଝେଇ ପାରୁଛି, ହେଲେ ତମେ କଣ ପାଇଁ ନୁହଁ? ହୁଏତ ଆମକୁ ଦେଖି କେତେ ମା ବାପା ତ ତାଙ୍କ ସନ୍ତାନକୁ ଫେରି ପାଇବେନି, କିନ୍ତୁ ତାଙ୍କ ମନକୁ ତ ଟିକେ ପରିବର୍ତ୍ତନ କରିପାରିବେ। ଏଇ ଆମ ପୁଅ ଚାଲି ଯାଇଥିଲେ, ସେଠୁ କଣ ହେଲା? ଜଗା ଆସିଠାରୁ ଆମର ପୁଅ। ତମେ କଣ କହୁଛ, ଆମେ ଜଗାର ଯାତ୍ରାକୁ ଯିବା ନା?
ହଁ, ଆମେ ଯିବା। ଆମ ଜଗା ପାଖକୁ ଆମେ ନିଶ୍ଚିନ୍ତ ଯିବା।
ହଁ, ଖାଲି ଆମେ କାହିଁକି, ଆପଣମାନେ ବି ଆସନ୍ତୁ ରଥଯାତ୍ରା ଦେଖିବା ପାଇଁ।
ସେ କାଳ ରାତ୍ରିର କଳା ଫର୍ଦ୍ଦକୁ ତ ଆମେ ଆଉ ଚିରି ଦେଇ ପାରିବାନି, କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଆଉ ଆଗକୁ କେମିତି ଏମିତି ବିପର୍ଯ୍ୟୟ କି ଦୁର୍ଘଟଣା ନ ହେଉ, ଏତିକି ତ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିପାରିବା।
ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି ତ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବେ।
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।